ମେଡିକାଲ ଫାଟକରେ ତାଲା ପଡ଼ିଛି, ବାହାରେ ଗାଁ ଲୋକେ ଆନ୍ଦୋଳନ କରୁଛନ୍ତି। ସେପଟେ ରୋଗୀ ବାହାରେ ଆଉ ଏପଟେ ଡାକ୍ତର ବି ବାହାରେ। ସିଆଡ଼େ ବର୍ଷା କମିବାର ନାଁ ନେଉନି, କିନ୍ତୁ ବାହାନା ନଥିଲା ମେଡିକାଲ ଖୋଲା ନାହିଁ, ଫେରିଯିବି। ରାସ୍ତା ଉପରେ ପଡ଼ିଲା ଚେୟାର, ବସିଲେ ଡାକ୍ତର ବାବୁ, ଚାଲିଲା ରୋଗୀ ଦେଖା, ଲେଖା ହେଲା ପ୍ରେସକ୍ରିପ୍ସନ। ନା ଖାତିରି ଥିଲା ବର୍ଷାକୁ, ନା ଖାତିରି ଥିଲା ଦେହକୁ। କର୍ମ ଆଉ ସେବାର ମନୋଭାବ ମଣିଷକୁ କେମିତି ସରଳୀ ଆଉ ବିନୟୀ କରି ଗଢ଼ିତୋଳେ, ବୋଧେ ଏହାଠୁ ବଡ଼ ଉଦାହରଣ ଆଉ କିଛି ନ ହୋଇପାରେ। ଏ ହେଉଛନ୍ତି ପ୍ରୀତମ କୁମାର ସାହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ ନିଯୁକ୍ତି ପାଇଛନ୍ତି। ନିଜେ ମଧ୍ୟ ଇନଚାର୍ଜ ଦାୟିତ୍ୱରେ ରହିଛନ୍ତି। କିନ୍ତୁ କଥା ହେଉଛି, ସେହି ମେଡିକାଲର ଜଣେ ଫାର୍ମାସିଷ୍ଟକୁ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ଆସିଥିଲା, ଆଉ ଯାହାଙ୍କୁ ଛାଡ଼ିବାକୁ ନାରାଜ ସ୍ଥାନୀୟ ବାସିନ୍ଦା। ବଦଳି ପ୍ରତ୍ୟାହାର ଦାବିରେ ମେଡିକାଲ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ ସ୍ଥାନୀୟ ଲୋକେ। ଆଉ ଡ୍ୟୁଟିକୁ ଆସିଥିବା ଡାକ୍ତର ପ୍ରୀତମ କୁମାର ସାହୁ ମେଡିକାଲ ଭିତରକୁ ପ୍ରବେଶ କରିପାରିନଥିଲେ, କିନ୍ତୁ ରୋଗୀ ଦେଖା ବନ୍ଦ ହୋଇନଥିଲା। ସେହି ଧାରଣା ସ୍ଥଳରେ ହିଁ ତତ୍କ୍ଷଣାତ ଆରମ୍ଭ କରିଥିଲେ ରୋଗୀ ଦେଖା। ଅପେକ୍ଷାରତ ଶହ ଶହ ରୋଗୀଙ୍କୁ ନିଜେ ହିଁ ଦେଖି ଚାଲିଥିଲେ। ନା ମନରେ ବିରକ୍ତି ଥିଲା, ନା ସ୍ୱଭାବରେ ପରିବର୍ତ୍ତନ। ଯେମିତି ତାଙ୍କ ମହନୀୟତା କହୁଥିଲା, କର୍ମ କରିବାକୁ କମରା ନୁହେଁ, ଇଚ୍ଛା ଦରକାର।
ଆମର ଚନ୍ଦନ ଫାର୍ମାସିଷ୍ଟ, ସିଏ ହେଉଛି ତାର ଟ୍ରାନ୍ସଫର ଅର୍ଡ଼ର କାଲି ବାହାରିଛି। ଆଉ ସେଇଥିରେ କି ଆମ ଗାଁର ହେଉଛି ସମସ୍ତେ ହେଉଛି ଆବେଦନ କରୁଛନ୍ତି ଯେ ହେଉଛି ତାଙ୍କର ବଦଳିକୁ ରୋକାଯାଉ ଏବଂ ସିଏ ହେଉଛି ଏଇଠି କାର୍ଯ୍ୟରତ ରହିବା ପାଇଁ ସେମାନେ ଆବେଦନ ପତ୍ର ଦେଇଛନ୍ତି। ଆଉ ଏ ବାବଦରେ ମୁଁ CDMO ସାର୍ଙ୍କ ସହିତ ବି କଥା ହେଲି। ଏବେ ସାର୍ ଏବେ ମିଟିଂରେ ଅଛନ୍ତି ଆଉ କହିଲେ ଯେ ହେଉଛି ମୁଁ କ୍ୟାନସେଲ୍ କରିବା ପାଇଁ ମୁଁ କମିଟି ସହିତ କଥା ହେଇକି ମୁଁ କମିଟି ବସେଇକି କ୍ୟାନସେଲ୍ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ଧୁ, ଜୀବନକୁ ବୁଝିଯାଇଥିବା ମଣିଷମାନେ ଠିକ୍ ଏମିତି। ସେବା ନାଁରେ ବେପାର କରିବା ଲୋକେ ଏସି ଖୋଜିପାରନ୍ତି। ଏମିତି ବି ଡାକ୍ତର ଅଛନ୍ତି, ଦେହରେ ଷ୍ଟେଥୋ ମାରିବା ପୂର୍ବରୁ ମୁହଁର କଥା ଯେମିତି ତାଙ୍କର ଛୁଞ୍ଚି ମାରିଲା ଭଳି ଲାଗେ। ବ୍ୟବହାରରେ ଅଧା ରୋଗ ନୁହେଁ, ଅଧ ଦରମରା କରିଦିଅନ୍ତି। ନିଶ୍ଚିନ୍ତ ଆପଣ ବି ଏମିତି କିଛି ଡାକ୍ତରଙ୍କୁ ଭେଟିଥିବେ ଜୀବନରେ। ହେଲେ ଡାକ୍ତର ପ୍ରୀତମଙ୍କ ଭଳି ଲୋକେ ମଧ୍ୟ ଆଜି ବି ଏ ଦୁନିଆରେ ଅଛନ୍ତି, ଯିଏ ମାସିକ ଦରମାରୁ କାହାର ପେଟରେ ଗଣ୍ଡେ ଦାନା ଦିଅନ୍ତି, କାହାକୁ ହସିକି ପଦେ କଥା କୁହନ୍ତି। ରୋଗୀ ଦେଖିବାର ସଂକଳ୍ପରୁ ହୁଡ଼ି ଯାଇନାହାନ୍ତି, ବରଂ ସେବାର ସାଧକ ସାଜିଛନ୍ତି। ସତରେ ଡାକ୍ତର ବାବୁ, ଆପଣଙ୍କ କର୍ତ୍ତବ୍ୟ ପରାୟଣତାକୁ ସାଲ୍ୟୁଟ୍। ବାଲିଆପାଳରୁ ଆଶିଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।